ସରିଲା ଅପେକ୍ଷା, ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ। ଅନ୍ତିମ ପର୍ଯ୍ୟାୟରେ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 6031 ପଞ୍ଚାୟତରୁ ଗଡୁଛି 1354 ବସ୍। 3.5 କୋଟିରୁ ଅଧିକ ଲୋକ ଉପକୃତ। ଲୋକଙ୍କ ଇଚ୍ଛାରେ ହୋଇଛି ଯୋଜନା। ମାଲକାନଗିରିରୁ ହୋଇଥିଲା ଶୁଭାରମ୍ଭ। ମାଙ୍କ ପାଇଁ ସାଜିଛି ବରଦାନ। ଜନଜାତିଙ୍କ ଉପରେ ରହିବନି କୋର୍ଟ ଚାପ। ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗୃହ, ଅବକାରୀ ଓ ଜଙ୍ଗଲ ପରିବେଶ ବିଭାଗ ସମ୍ପର୍କିତ ମାମଲା ହଟିବ। 48,018ଟି ମକଦ୍ଦମାରୁ ମିଳିବ ମୁକ୍ତି। କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ହ୍ରାସ ପାଇବ ଚାପ। ମୁଖ୍ୟମନ୍ତ୍ରୀଙ୍କୁ ଜନଜାତିଙ୍କ କୃତଜ୍ଞତା। କେଉଁ ୱାସିଂ ମେସିନ୍ ରଖିଛି ରାଜ୍ୟ ବିଜେପି? କାଲି କରୁଥିଲେ ସମାଲୋଚନା, ଆଜି କେମିତି ହେଲେ ଆପଣାର? ବିଜେପିରେ ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ପରେ ବିଜେଡିର କଡ଼ା ସମାଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୋମୁହାଁ ନୀତିକୁ ଭର୍ତ୍ସନା। ଜନବିରୋଧୀ ନୀତି ପାଇଁ ପ୍ରଦୀପଙ୍କୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ। ଅସାଧୁ ବୁଝାମଣାର ବିଚାର କରିବେ ଜନତା। ପେନ୍ସନ୍ ନେଇ ହଟିଲା ଟେନସନ୍। ମାମଲା ସମାଧାନ କରିବାରେ ଉଚ୍ଚଶିକ୍ଷା ବିଭାଗର ରେକର୍ଡ। ଗତ ଜାନୁଆରୀରୁ ଡିସେମ୍ବର ଯାଏ ଆବେଦନର ହୋଇଛି ଫଇସଲା। 1727 ପେନ୍ସନ୍ କେସ୍ରେ ମିଳିଲାଣି ଅର୍ଥ। 224 ମାମଲାରେ ନାହିଁ ସଠିକ୍ ସୂଚନା। ବଳକା ରହିଛି 32 ଅଭିଯୋଗ। 31 ପ୍ରୋଭିଜନାଲ ଓ 28 ଏକ୍ସ ଗ୍ରାସିଆ ବି ହୋଇଛି ଗ୍ରାଣ୍ଟ। ତେଜିଲା ଚାଷୀ ଆନ୍ଦୋଳନ। ହରିୟାଣା ଖାନୁରୀ ସୀମାରେ ପ୍ରତିବାଦ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଚାଷୀ ମୃତ। ଚାଷୀଙ୍କ ମୃତ୍ୟୁ ପରେ ଦିଲ୍ଲୀ ଚଲୋ ଡାକରାକୁ 2 ଦିନ ଲାଗି ସ୍ଥଗିତ ରଖିଲା ସଂଗଠନ। ଦିଲ୍ଲୀ ସିଙ୍ଘୁ ସୀମାରେ ଏକାଠି ହୋଇଛନ୍ତି 14,000ରୁ ଅଧିକ କୃଷକ। ଡ୍ରୋନ୍ ଜରିଆରେ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ହାଇ ଆଲର୍ଟରେ ଦିଲ୍ଲୀ। ଆଉ ନାହାନ୍ତି କଣ୍ଠର ଯାଦୁଗର ଅମିନ ସୟାନୀ। କୋଟି କୋଟି ଶ୍ରୋତାଙ୍କୁ ବାନ୍ଧିଥିଲା ବିନାକା ଗୀତମାଳା। 54,000 ପ୍ରୋଗ୍ରାମର ଥିଲେ ପ୍ରଯୋଜକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ସେପଟେ କିମ୍ବଦନ୍ତୀ ସମ୍ବିଧାନ ବିଶାରଦ ଫଲି ଏସ୍ ନରିମାନଙ୍କ ବିୟୋଗ। ଅତିରିକ୍ତ ସଲିସିଟର ଜେନେରାଲ ଭାବେ ନେଇଥିଲେ ଦାୟିତ୍ୱ। ଫେବୃଆରୀରୁ ସିଝେଇଲାଣି ତାତି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବହୁଛି ଝାଞ୍ଜି। 26ରୁ ଆହୁରି ବଢ଼ିବ ପାରା। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଯାଏ ବୃଦ୍ଧି ସମ୍ଭାବନା। ମାର୍ଚ୍ଚ ଓ ଏପ୍ରିଲରେ ସ୍ଥିତି ସଙ୍ଗୀନ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଜୋରଦାର ତୁଷାରପାତ। ଜୀବନଯାତ୍ରା ଠପ୍।